ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ଆରେ, ରୋଷେଇ ସରିନି କିରେ? ରୋଷେଇ ସରିଲେ ମତେ ଡାକିବ ରେ। ବୋତଲଟା କୁଆଗଲା? ବୋତଲଟା କୁଆଗଲା ରେ? ଏଟା ବୋତଲଟା ନୁହେଁ, ଏଟା ଚପଲଟା।
ଓ ଭାଇ, ଓ ଭାଇ, ଓ ଭାଇ, ଓ ଭାଇ!
ହଁ?
କଣ ଚପଲ ଫୋପାଡୁଛ?
କାଇଁ, ନାହିଁ ତ।
ହଁ, କଣ ନାହିଁ ତ? ଏଇଟା କଣ?
ଓ, ଏଇଟା?
ହଁ।
ଆ ଭାଇ, ମୁଁ ବୋତଲ ଭାବିକି ଖୋଲୁଥିଲି, ଏଇଟା ଦେଖିଲା ବେଳକୁ ଚପଲଟା। ମତେ ରାଗ ମାରିଲା ବୋଲି ଫୋପାଡ଼ି ଦେଲି। ବାଜିଲା କି?
ବାଜିଲା କି? କିଏ ଯେ ତମେ?
ମୁଁ?
ହଁ।
ମୁଁ ନିଶାକର ପାହାଡ଼ ସିଂ।
ଆହା, ଭଲ କାମ କରୁଛ ଆଉ। ନା ଅନୁଯାୟୀ ତ ଭଲ କାମ କରୁଛ।
କାଇଁ, ମୁଁ କଣ କଲି କି?
କଣ ଆଉ କରିଥାନ୍ତ କି? ନିଶାକର ପାହାଡ଼ ସିଂ, ନିଶା କରିକି ପାହାଡ଼ ଉପରେ ଶୋଇଛ ଆଉ।
ନାଇଁ, ସେ କଥା କଣ କି, ଆମେ ପିକନିକରେ ଆସିଛୁ ପରା।
ପିକନିକରେ ଆସିଛ?
ହଁ, ଆମର ଆରପଟେ ପିକନିକ ଚାଲିଛି ପରା।
କୋଉ ପଟେ ପିକନିକ ଚାଲିଛି?
ଏଇ ଆରପଟେ।
ପିକନିକ ପାର୍ଟି ଯୋଉମାନେ ସବୁ ଆସିଥିଲେ, ସେ ସବୁ କେତେବେଳୁ ପଳେଇଲେଣି।
ହଁ, ପଳେଇଲେଣି?
ଆଉ?
ରେ।
ଯାଇ, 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 ଓ ଭାଇ, ଆ ତମେ ତ ଏମିତିଆ ପିଇଛ ଯେ ଠିଆ ହେଇପାରୁନା, ଦୌଡ଼ି ପଳେଇ ବୋଲି କଣ ବାହାରୁଛ?
ନାଇଁ ଭାଇ, ନୂଆ ବର୍ଷଟା ତ, ସେଥିପାଇଁ ଟିକେ ପିଇଦେଲି ଆଉ।
ନୂଆ ବର୍ଷ ବୋଲି ଏଇଭଳିଆ ପିଇବ ନା?
ମୁଁ କଣ ଏକା ପିଇଛି କି? ଆଉ ମୋ ସାଙ୍ଗରେ ଯେତେ ଆସିଥିଲେ ସବୁ ପୁରା ମିଶିକିରି ପିଇଥିଲୁ।
ସବୁ ତ ମିଶିକି ପିଇଲ, ସିଏ ତାଙ୍କର ଭୋଜି ଭାତ ଖାଇକି ଘରକୁ ଗଲେଣି, ଆଉ ତମେ କାହିଁ ଏଠି ଶୋଇଲ?
ମତେ ଛାଡି ଦେଇକି କେମିତି ପଳେଇଲେ କିଅ?
ତମକୁ ନିଶା ହେଇଯାଇଛି ବୋଲି ତମେ ଯେମିତି ଆସିକି ଏଠି ଶୋଇଲ, ତାକୁ ସେମିତି ନିଶା ହେଇଯାଇଛି ବୋଲି ସେ ତମକୁ ଛାଡିକି ପଳେଇଲେ।
କଣ ନିଶା ହେଇଗଲା ବୋଲି ନିଶା ଘରକୁ ଛାଡିକି ପଳେଇବ?
ଆଉ ସିଏ ବୋଧେ ନିଶାରେ ଗଣି ପାରୁନାହାନ୍ତି, ତମକୁ ଛାଡିକି ପଳେଇଛନ୍ତି ଆଉ।
କଣ ନିଶା ହେଇଯିବ ବୋଲି ଗଣିଆ ଭୁଲ ହେଇଯିବ?
ଆଚ୍ଛା, ତମେ କେତେ ଜଣ ଆସିଥିଲ?
ଆମେ?
ହଁ।
ଆମେ ଦିନା ଏକ, ବନା ଦୁଇ, ଆଉ ଶଙ୍କର ଚାରି, ଆଉ ମୁଦୁଲି ଏକ। କେତେ ହେଲା?
କେତେ ହେଲା ତମେ କହୁନ, ମତେ କଣ ପଚାରୁଛ?
କଣ ମତେ ପରୀକ୍ଷା କରୁଛ?
କାଇଁ, ତମେ କହୁନ କେତେ ହେଲା?
ଟୋଟାଲ ହେଲା 7।
ଦେଖ, ଚାରି ଜଣଙ୍କର ନାଁ କହିକି ଟୋଟାଲ 7 ହେଲା ବୋଲି କହିଲାଣି।
ଆଉ ତମକୁ ମିଶେଇବନି କି?
କି, ମତେ କାଇଁ ମିଶେଇବ? ମୁଁ କଣ ତମ ସାଙ୍ଗରେ ଆସିଥିଲି କି?
ଆଉ କାହା ସାଙ୍ଗରେ ଆସିଥିଲ?
ହେତରିକା ଇଏ, ମୁଁ ଆସିବି କାହିଁକି? ମୁଁ ପରା ଏଇଠିକା ଲୋକ।
ହଉ, ତମକୁ ନ ମିଶେଇଲ ନାହିଁ, ମତେ ମିଶେଇବନି କି?
ହେ ଭଗବାନ, ବୁଝିଲ ନା?
ଆଁ?
ତମେ ଏଠି ଯେତେ ମିଶଉଛ ମିଶଉଥ, ତମକୁ ଯୋଉମାନେ ସବୁ ନେଇକି ଆସିଥିଲେ ସିଏ ତମକୁ ଫେଡିକି ପଳେଇଛନ୍ତି।
ଫେଡିକି ନୁହଁ, ଛାଡିକି।
ହଉ, ସେ ଫେଡିକି ହଉ କି ଛାଡିକି ହଉ, ତମେ ଏଠି କରିବ କଣ?
ମୁଁ କଣ କରିବି ତମେ କହିବ ନା ମୁଁ କହିବି?
ଆଚ୍ଛା, ତମ ପାଖରେ ପଇସା ପତ୍ର ଅଛି ନା?
ପଇସା କୁଆଡୁ ଆସିବ? ସବୁ ପୁରା ନେଇଗଲେ।
କିଏ ନେଇଗଲା?
ପୁଲିସ।
ଆଉ ତମେ ମଦ ପିଇକି ଉତ୍ପାତ ହେଇଥିବ, କାହାକୁ ଗାଳି ଗୁଲଜ କରିଥିବ, ସେଇଥିପାଇଁ ତଣ୍ଡ ଗଣିଥିବ।
ନୂଆ ବର୍ଷରେ ଟିକେ ମଜା କରୁଥିଲୁ, ତା ବୋଲି ପୁଲିସ ଫାଇନ କରିଦବ?
ଠିକ କରିଛି ପୁଲିସ। ଖାଲି ତମକୁ ନୁହେଁ, ତମରି ଭଳିଆ କେତେ ମଦୁଆକୁ ସାବାଡ଼ କରିଛି ପୁଲିସ।
ତା ପୁଲିସ ବାଲାଙ୍କର ଗୋଟେ ବିବେକ ନାହିଁ।
କାହିଁକି ପୁଲିସ ବାଲାଙ୍କର ବିବେକ ନାହିଁ?
ମୋ ସାଙ୍ଗରେ ଯୋଉମାନେ ଧରା ପଡିଥିଲେ, ତାଙ୍କ ପାଖରେ କିଛି ନଥିଲା। ସିଏ କାକୁତି ମିନତି ହେଲେ ଯେମିତି ପୁଲିସ ବାଲା ତାଙ୍କୁ ଛାଡ଼ିଦେଲେ। ଆଉ ମୋ ପାଖର ଯେତିକି ଟଙ୍କା ଥିଲା ସବୁ ନେଇଗଲେ।
ଆଚ୍ଛା, ତମେ କେତେ ଟଙ୍କାର ମଦ ପିଇଛ?
200 ଟଙ୍କାର।
200 ଟଙ୍କାର। ପୁଲିସ ବାଲା ତମ କେତେ ପଇସା ନେଲେ?
500 ଟଙ୍କା।
ବଢିଆ ହେଇଛି ଆଉ କଣ, 200 ଟଙ୍କାର ମଦ ପିଇକି 500 ଟଙ୍କା ଫାଇନ ଦେଇଛ ଆଉ କଣ।
ଭାଇ, ଭାଇ।
କଣ?
ମୁଁ ସବୁ ଟଙ୍କାର ମଦ ପିଇ ଦେଇଥିଲେ ଭଲ ହେଇଥାନ୍ତା।
200 ଟଙ୍କାର ମଦ ପିଇକି ଉଠି ପାରୁନି, ଆହୁରି କହୁଛି ସବୁ ଟଙ୍କାର ମଦ ପିଇଥିଲେ ଭଲ ହେଇଥାନ୍ତା।
ପୁଲିସ କି ଦବା ପାଇଁ କିଛି ନଥାନ୍ତା ନା।
ହାୟ ହାୟ, ଆରେ ନୂଆ ବର୍ଷରେ ମଦ ପିଇକିରି କେତେ ଚାଲିଗଲେ ଆରପୁର, ଆଉ କେତେ ପୁଣି ଗୋଡ ହାତ ଭାଙ୍ଗି ପଡିଛନ୍ତି ହେଇ ନାରକାର। ନୂଆ ବର୍ଷ ପାଳନ୍ତନି ଏ ପ୍ରକାର, ନୂଆ ଆଶା ଆଉ ନୂଆ ସ୍ୱପ୍ନ କିଛି ମନକୁ ଆଣିବା ଦରକାର।
ଭାଇ।
ହଁ।
କଣ ଗୋଟେ କର, ମତେ ଟିକେ ପଠେଇଦିଅ ଆମ ଘର।
ହଁ, ମୁଁ ପଠେଇଦେବି ତୁମକୁ ତୁମ ଘର। ତମେ ଯାଇ ଘରେ ନିଶ୍ଚୟ ଦେଖିବ। ଦେଖ ଖବର, ରଖ ନଜର।
ଓ ହଉ।